ଗୋଟେ ଘଟିବାକୁ ଯାଉଛି। ନା ନା, ମୁଁ ଏବେ ଅପରାଜିତା ପାଖକୁ ନଯିବାଟା ହିଁ ଭଲ।
ଏଇ, ଭଲରେ କହୁଛି, ମୋ ବାଟ ଛାଡ଼ିଦେ। ଭଲରେ କହ, କିଏ ତମେମାନେ? କାହିଁକି ମୋ ପଛରେ ପଡିଛ?
ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ।
ଆକୁ ଜମା ବି ଛାଡ଼ିବନି ବେ। ଆମ ଆଖିରେ ଧୂଳି ପକେଇ ଆମର ଗୋଟେ ଲୋକକୁ ଦରମରା କରିସାରିଲାଣି ବେ।
ଏଇ, ଗୋଟିଏ ମାଡ଼ରେ ମୁଁ ତା ଅବସ୍ଥା ଏଇଆ କରିଛି। ମୋ ମୁଣ୍ଡ ବିଗିଡ଼ି ଯିବ ତ ସେକି ଦେଇଯିବି। ଝିଅ ପିଲା ଭାବିଛ ନା? ମନ୍ଦିର ଆସିଥିବା ଝିଅ ପିଲାମାନେ ଠିକ ଲକ୍ଷ୍ମୀ ଭଳି। ଆଉ ଏବେ ଏ ଲକ୍ଷ୍ମୀର କାଳୀ ବେଶ ଦେଖ। ଏବେ ଏ କାଳୀ ପ୍ରଳୟ କରିବ, ପ୍ରଳୟ।
ତୁ ଭଲରେ ଭଲରେ ମୋ ସାଙ୍ଗରେ ଯିବୁ ନା ନାଇଁ ବେ? ଆବେ ଚାଲ। ଏଇ, ସେଠି ଚୁପଚାପ ଠିଆ ହ କହିଦଉଛି।
ଏଇ, ମଇଚାଙ୍କ ଭଳିଆ ବ୍ଲାକମେଲ କରୁଛୁ କଣ? ଦମ ଅଛି ଯଦି ଲଢିବୁ ଆ।
ଆବେ, ଭଲରେ ଭଲରେ ତୋ ଗପ ବନ୍ଦ କରିବୁ ନାଇଁ ନନାର ରାମ ନାମ ସତ୍ୟ ହେ କରିଦେବି।
ଏ ମା, ମା, ମତେ ବଞ୍ଚେଇ ଦେ ମା, ତୁ ସେମାନଙ୍କୁ ଛାଡ଼ିଦେ, ତତେ ମୋ ହାତ ଧରୁଛି ମା।
ତମେ ନନାଙ୍କୁ ଛାଡ଼ିଦିଅ, ମୁଁ କାହା ସାଙ୍ଗରେ ଲଢ଼ିବିନି, ପ୍ଲିଜ ନନାଙ୍କୁ ଛାଡ଼ିଦିଅ।
ଏବେ ନନା, ଏବେ କ'ଣ କରୁଛୁ କର। ମାରିବୁ ମାରିବୁ ଆମମାନଙ୍କୁ? ହଁ, ଆବେ ଅନେକ କ'ଣ ଧରବେ ତାକୁ।
ମଲା, ଇଏ ପୁଣି କିଏ ଗୋଟେ ଆଇଲା?
ଏବେ ଏଇଠୁ ପଳେଇବ ତ ହସି ହସି ଛାଡ଼ିଦେବି, ଆଉ ଅପରାଜିତାଙ୍କ ଦେହରେ ହାତ ଦବା କଥା ଭାବିବ ତ
ବେ, କ'ଣ କରିବେ ତୁ?
ବତା ଫାଡ଼ିଲା ଭଳିଆ ଫାଡ଼ିଦେବି, କାହିଁକି ନା ଅପରାଜିତା ମୋ ସ୍ତ୍ରୀ।
ଇଏ ବୋଲ, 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 ଇଏ ବୋଲ।
ଯଦି ବୋଉ କଥା ଏତେ ମନେ ପଡୁଛି ତାହେଲେ ନୂଆ ବୋହୂ ଦେହରେ ହାତ କାଇଁ ଲଗାଉଥିଲୁ? ହଁ,
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଆଲୋ ଆଲୋ ଆଲୋ, ମୋ ଧନଟା ଭୁଲ ବୁଝିପାରିଲାନି। ହଉ ତାହେଲେ ନେ ଖା। କେମିତି ଲାଗୁଛି? ହଁ,
ମିଠ।
ଏବେ ମିଠା ଖାଇଲୁ, ଏବେ ଗୋଇଠା ଖା।
ଏବେ ଭୋଗିଲ ତ, ଭୋଗିଲ ତ ସବୁ। ମୋ ଅପରାଜିତାଙ୍କ ସହିତ ହସିକି କଥା ହବ, ସେ ତାକୁ ମିଠା ଖୁଆଇବି, ଆଉ ଯଦି କିଏ ତାଙ୍କ ଦେହରେ ହାତ ଦବ ତ ଚିତା ଜଳେଇ ଦେବି।
ବିଦ୍ୟାରାଣ, ତମେ ପୁରା ସେ ଚାକିସରା ପୁଅ ନା କଣ ତ ଯିଏ ସିନେମାରେ ରୋଲ କରେ ମ, ସେ ଯାହା ବି ହଉ, ତମେ ପୁରା ତାରି ଭଳି ଏମାନଙ୍କୁ ମାରିଲ।
କଣ ଭାବୁଛ ନିଜକୁ? କାହାକୁ କିଛି ନ କହିକି ମନ୍ଦିର ଆସିବାର ମାନେଟା କଣ?
ମାନେ ପୁଣି କଣ? ମୁଁ ତ ମନ୍ଦିରକୁ ଆସିଥିଲି ନା,
ଆଉ ତମର ଯଦି କିଛି ହେଇଯାଇଥାନ୍ତା,
ହେଇଯାଇଥିଲେ ହେଇଯାଇଥାନ୍ତା, ତା ବୋଲି କଣ ମୁଁ ଘରେ ବସିଥାନ୍ତି? ତମ ଘର ଲୋକମାନେ ମତେ କହିଲେ ସେମାନେ ତମ ଘରେ ଠାକୁର ପୂଜା କରିବେନି। ମୁଁ କହିଲି ଠିକ ଅଛି, ଏଣିକି ମୁଁ ମନ୍ଦିର ଯିବି।
ଆଉ ତମେ ମନ୍ଦିର ପଳେଇ ଆସିଲ ନା କଣ?
ହଁ, ମୁଁ କଣ ଜାଣିଥିଲି କି ମୁଁ ମନ୍ଦିର ଆସିଲା ପରେ ଏମାନେ ଆସି ମତେ ଆଟାକ୍ କରିବେ ବୋଲି? ଏମାନେ କିଏ, କଣ ପାଇଁ ମତେ ଆଟାକ୍ କରିଛନ୍ତି ଏ ବିଷୟରେ ମୁଁ କିଛି ବି ଜାଣିନି।
ମୋ କଥା ଟିକେ ଶୁଣ ଅପରାଜିତା। ଆଉ ସବୁଠୁ ବଡ କଥା ହେଲା ଯେ ପ୍ଲିଜ ଘରୁ ଏକୁଟିଆ ବାହାରନି।
କାଇଁ, ତମେ କଣ ବଡିଗାର୍ଡ? ତମେ କହିଲେ ମୁଁ ବାହାରକୁ ଯିବି, ନହେଲେ ନାହିଁ।
ଏ ପାଗେଳି, ମୋ କଥାଟା ଟିକେ ଶୁଣ।
କଣ କହିଲ? କଣ କହିଲ? ମୁଁ ପାଗିଳି? ନାଇଁ ନାଇଁ, ମୁଁ ପାଗିଳି। ଆଉ ମୁଁ ଯଦି ପାଗିଳି, ତମେ କଣ? ତମେ ହଉଛ ଓଲଟା ଖପୁଡି।
କଣ?
ଓଲଟା ଖପୁଡି ମାନେ ସବୁ କଥାକୁ ଯିଏ ଓଲଟା ବୁଝେ।
ଆଚ୍ଛା, ମୁଁ ଓଲଟା ଖୋପଡ଼ି।
ହଁ,
ଯଦି ମୁଁ ଓଲଟା ଖୋପଡ଼ି ନା, ତମେ ହଉଛ ସର୍ଟ ସର୍କିଟ।
କଣ?
ହଁ, ସର୍ଟ ସର୍କିଟ, ଯାହା ମୁଣ୍ଡ ତ ଥାଏ କିନ୍ତୁ ଅଧେ ତାର ତା ଭିତରେ ପୋଡି ଯାଇଥାଏ।
ହଉ ହେଲା। ଆଚ୍ଛା, ମୋ ଓଲଟା ଖପୁଡି, ମୁଁ ତ ମନ୍ଦିର ଆସିଥିଲି, ତମେ କ'ଣ ପାଇଁ ମୋ ପଛେ ପଛେ ଆସିଥିଲ?
ଓ ହ୍ୟାଲୋ, ତମକୁ ଲାଇନ୍ ମାରିବାକୁ ଆସିନଥିଲି, ମୋ କାମରେ ଆସିଥିଲି। କାୟା କହିଲା ମୋହିନୀର କ'ଣ ରାବିଡ଼ି ଖାଇବାକୁ ଇଚ୍ଛା ହଉଛି, ତ ମୁଁ ଆସିଥିଲି ମାର୍କେଟରୁ ରାବିଡ଼ି ନେବା ପାଇଁ।
କାହା ପାଇଁ? କାହା ପାଇଁ?
ଆରେ ମୋହିନୀ ପାଇଁ।
ଓ, ସେ ନନ୍ଦ ଗୌଡ଼ ଝିଅ ସୁଭଦ୍ରା ତ, ତାର ଏତେ ରାବିଡ଼ି ଖାଇବାକୁ ଇଚ୍ଛା। ତନୁ ପାତିଳି ଧନୁଷ ଟଙ୍କାର ରୋଗୀ ଭଳିଆ ତ ଦେଖାଯାଉଛି, ଏତେ ରାବିଡ଼ି ଖାଇବାକୁ ଇଚ୍ଛା। ଆଚ୍ଛା, ସେ ରାବିଡ଼ି କାଇଁ? ହଁ, ରାବିଡ଼ି କାଇଁ?
ଏ ସର୍ଟ ସର୍କିଟ, ରାବିଡ଼ି କାହିଁ କାଟୁଛ?
ଏଇ ଓଲଟା ଖପୁଡ଼ି, ତମ ଓଲଟା ଖପୁଡ଼ିଟା ସିଧା ହବା ତ ନିହାତି ଦରକାର ନା। ସେ ଚଣ୍ଡୀ ରାବିଡ଼ି ଖାଇବ ନାଇଁ? ଖାଉ ଏବେ ରାବିଡ଼ି।
ଅପରାଜିତା, କ'ଣ କରୁଛ?
ଯାଅ ମୋ ଓଲଟା ଖପୁଡ଼ି, ତମ ମୋହିନୀ କି କହିଦବ ଆସିକି ଏ ରାସ୍ତାରୁ ଚାଟି ଦେଇଯିବ।
ଅପରାଜିତା, ଗୋଟେ କିଛି ଭଲ କଲନି କହିଦଉଛି।
ଅନାନି, ଆଗରୁ କହୁଥିଲି ମୋ ବାପା ମାଙ୍କ ହତ୍ୟାକାରୀକୁ ପାଇଗଲା ପରେ ମୁଁ ଏଠୁ ଚାଲିଯିବି, କିନ୍ତୁ ଏବେ ମୋର ଶେଷ କଥା ଶୁଣି ରଖ। ଯେତେ ଦିନ ଯାଏ ସେ ମଶାଣି ଚଣ୍ଡୀ ମୋହିନୀ ତମ ଘରେ ଥିବ, ସେତେ ଦିନ ଯାଏ ମୁଁ ତମ ଘରେ ହିଁ ରହିବି। ଓକେ?
ଏ ସର୍ଟ ସର୍କିଟ, କିଛି ଗୋଟେ ପୋଡ଼ିଲା ପୋଡ଼ିଲା ଗନ୍ଧ ହଉଛି।
କାଇଁ, ନାଇଁ ତ।
ମତେ କାହିଁ ଲାଗୁଛି ମୋହିନୀ କଥା ଶୁଣିକି କାହା ଦେହରେ ଟିକେ ଜଲନ ହଉଛି।
ତମ ଘରେ ତମ ଭଉଣୀ ବ୍ୟାଟେରୀ ଆଉ ତମ ଢିମା ଆଖି ପିଇସୀମା, ତାଙ୍କର ଜଲନ ହଉଥିବ, ମୋର ନୁହଁ।
ଓହୋ, ପୁରା ଦେହଟାକୁ ନଷ୍ଟ କରିଦେଲା।
What nonsense! ତମମାନେ ଅପରାଜିତାକୁ କ୍ୟାପଚର କରିପାରିଲନି? ତମମାନଙ୍କ ଦ୍ୱାରା କିଛି ବି କାମ ହେଇପାରିବନି। ଶୁଣ, ତମମାନେ ମୋର କିଛି ବି କାମ କଲନି ମାନେ ମୋ ଟଙ୍କା ଯେତିକି ନେଇଛ ସବୁ ଯାକ ଫେରେଇକି ଯାଅ, ତା ନହେଲେ କିଛି ବି କାମ ହେଇପାରିଲାନି। କଣ ହେଲା?
ମୋର ଆପଣଙ୍କୁ କିଛି ପଚାରିବାର ଥିଲା।
ଯାହା ପଚାରିବାର ଅଛି ଜଲ୍ଦି ପଚାର, ମତେ ବାହାରକୁ ଯିବାର ଅଛି।
ଜାଣିଛନ୍ତି ଆଜି ଅପରାଜିତାଙ୍କ ଉପରେ ମନ୍ଦିରରେ କିଛି ଗୁଣ୍ଡା ଆଟାକ୍ କରିଥିଲେ ବୋଲି?
ଓକେ, ତାହେଲେ ପୋଲିସ ଷ୍ଟେସନ ଯା। ଏକଥା ମତେ କାହିଁ କହିବା ପାଇଁ ଆସିଛୁ?
କାଳେ ୟା ପଛରେ ଆପଣଙ୍କର ହାତ ଥିବ।
ତା ମାନେ ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ କରୁନଥିଲେ ପଚାରିଥାନ୍ତି କାହିଁକି?
ଦେଖ, ଲକ୍ଷ୍ମଣ ରେଖା ଟପିବାକୁ ଚେଷ୍ଟା କରନା। ଅପରାଜିତାର କିଛି କ୍ଷତି କରିବା ପାଇଁ ମୋର ଇଚ୍ଛା ଥିଲା ନା ଅଛି? ଶୁଣ, ସେକେଣ୍ଡ ଟାଇମ୍ ଏମିତି ପଚାରିବା ପାଇଁ ସାହସ ବି କରିବନି।
ଏ ଦିଗ୍ବିଜୟ, ତୁ ରାବିଡ଼ି ପାଇଁ ପରା ଯାଇଥିଲୁ, ରାବିଡ଼ି କାଇଁ?
ରାବିଡ଼ି।
ଏଇ ରାବିଡ଼ି ରାବିଡ଼ି ଘୋଷି ହଉଛୁ କଣ? ରାବିଡ଼ି କାଇଁ କହୁନୁ?
ରାବିଡ଼ିଟା।
ଦିଗ୍ବିଜୟ, ତାହେଲେ ତୁ ରାବିଡ଼ି ଆଣିନୁ?
ଆପଣ ଗୋଟେ କାମ କରନ୍ତୁ, ଆପଣ ମଣ୍ଟିକୁ ମାର୍କେଟକୁ ପଠେଇ ଦିଅନ୍ତୁ, ସେ ନେଇ ଆସିବ।
ଏ ହେ, ମୋହିନୀ ରାବିଡ଼ି ଖାଇବ ବୋଲି ଆଁ କରିକି ବସିଛି, ମୁଁ ଏଣେ କଣ କରିବି?
ହେ ହାय ଅନି, ମୋ ପାଇଁ ରାବିଡ଼ି ଆଣିଛ?
ରାବିଡ଼ି ନା ଘୋଡ଼ା ଡିମ୍ବ, ଏ ଟୋକା ସବୁ ଭୁଲି ଯାଉଛି।
ଦିଗ୍ବିଜୟ, ମୁଁ ତୁମକୁ ଏତେ ଭଲ ପାଏ, ହେଲେ ତମେ ମୋ ପାଇଁ ଟିକେ ରାବିଡ଼ି ଆଣିପାରିଲନି। ଯାଅ, ମୁଁ ନା ତମ ସହ ଆଜିଠୁ ବିଲକୁଲ ବି କଥା ହେବିନି।
ଦିଗ୍ବିଜୟ, ଏକରେ ଅପରାଜିତା ପାଇଁ ମୋହିନୀ ଡିପ୍ରେସନ ରହୁଛି, ତତେ ତା ପାଇଁ ରାବିଡ଼ି ଆଣିବା ପାଇଁ ଏତେ କଷ୍ଟ ହେଲା? ଦିଗ୍ବିଜୟ, ତୁ ଭୁଲି ଜାନି ଯେ କି ମୋହିନୀ ତତେ ଭଲ ପାଏ, ଆଉ ତା ପାଇଁ ତୋ ହୃଦୟରେ ଜାଗା ରହିବା ନିହାତି ଦରକାର।
ପିସି, ଏଇଟା ମୋ ହୃଦୟ, ଆଇଜି ପାର୍କର ଚେୟାର ନୁହେଁ ଯେ ଯିଏ ନେଇ ସେ ଯେତେବେଳେ ନେଇ ସେତେବେଳେ ବସି ପଡ଼ିବ। ଆଉ ମୋହିନୀଙ୍କ ସହିତ ଭଲ ପାଇବାର ନାଟକ ମୁଁ ଏଇଥିପାଇଁ କରୁଛି ଯେ ଏ କଥାଟା ଅପରାଜିତାଙ୍କୁ ଯେମିତି ଖରାପ ଲାଗିବ ଆଉ ଏ ଘର ଛାଡ଼ିକି ସେ ଚାଲିଯିବେ। ଆଉ ଆପଣମାନେ ଚାହିଁକି ବି ଆପଣମାନଙ୍କ ରାଗ ତାଙ୍କ ଉପରେ ସୁଝେଇ ପାରିବେନି।
ଦେଖୁଛୁ, ଦେଖୁଛୁ ଆନି, ଦିଗ୍ବିଜୟ କେମିତି ମୁହଁ ଉପରେ କଥାବାର୍ତ୍ତା କରିବା ଆରମ୍ଭ କରିଦେଲାଣି।
ଅପା, ତାକୁ ଆମେ ସମ୍ଭାଳି ଯିବା, ତୁ ଜମା ବ୍ୟସ୍ତ ହଉନି।
କିଏ କୁଆଡେ ଗଲ? ଘରର ସମସ୍ତେ ଆସ, ଦେଖିବ ମୁଁ କାହାକୁ ନେଇକି ଆସିଛି।
ହେ ମା, ପୁଣି ଟେନସନ ଅପା, କାହାକୁ ଆଣିଥିବ କେଜାଣି।
ଦେଖ ଦେଖ, ମୁଁ କାହାକୁ ନେଇକି ଆସିଛି।
ଇଏ କିଏ? ଇଏ ତୋର ସମ୍ପର୍କୀୟ ନା? ଆରେ ଏମିତିକା ଲୋକ ତ ଆମ ଘରର ଚାକର ହବାକୁ ବି ଯୋଗ୍ୟ ନୁହଁ।
ବ୍ୟାଟେରୀ ଲାଗୁଛି ତମର ଚାର୍ଜ ଡାଉନ ହେଇଗଲାଣି।
କଣ କହିଲୁ?
ବ୍ୟାଟେରୀ ଡାଉନ ହେଇଗଲେ ତ ଭୁଲ ହିଁ ହବ ନା। ଶୁଣ, ତମେ ଯାହାକୁ ଚାକର ବୋଲି ଭାବୁଛ ସେଇ ପ୍ରକୃତରେ ଏଇ ଘରର ଚାକର। ଏ ଘରକୁ ମୁଁ ତାଙ୍କୁ ନେଇକି ଆସିଛି ଚାକର ହବାକୁ। ଏ ଘରେ ତ ବହୁତ ମେମ୍ ସାହେବ ଅଛନ୍ତି ନା? ଏ ହେଉଛନ୍ତି ଭୋଳା କାକା। ଏ ଘରେ ଯାହାକୁ ରାବିଡ଼ି ଖାଇବାକୁ ଇଚ୍ଛା ହବ, ଯାହାକୁ ଛେନା ଖାଇବାକୁ ଇଚ୍ଛା ହବ, ସେ ଆଉ କାହାକୁ ନୁହଁ, ଏ ଭୋଳା କାକାଙ୍କୁ ହିଁ କହିବ।
ତୁ କ'ଣ କହୁଛୁ ଭାବି ପାରୁଛୁ ତ? ଆଜିକୁ ହଜାରେ ବର୍ଷ ତଳୁ ଏ ଘରର କୌଣସି ପରମ୍ପରା ନାହିଁ ଚାକର ବାକର ରଖିବାର।
ନଥିଲା, ନଥିଲାର ମାନେ ନୁହେଁ ଯେ ରହିବନି। ସମୟ ବଦଳୁଛି, ଆମକୁ ସମୟ ସହିତ ଚଳିବାକୁ ପଡ଼ିବ।
ଶୁଣ ଅପରାଜିତା, ଯୋଉ ପରମ୍ପରା ଆମ ଘରେ ନାହିଁ ସେ ପରମ୍ପରାକୁ ତୁ କାହିଁକି ଏଣ୍ଟ୍ରି କରୁଛୁ ଏ ଘରେ?
ମୁଁ ତ କିଛି ଏଣ୍ଟ୍ରି କରିବା କଥା କହୁନି, ମୁଁ ତ ଖାଲି ହଜାରେ ବର୍ଷର ପରମ୍ପରାକୁ ଏକ୍ଜିଟ୍ କରିବା କଥା କହୁଛି। ଦେଖ ବଡ଼ ବାପା, ଏ ଭୋଳା କାକା ବହୁତ ଭଲ ମଣିଷ। ତାଙ୍କ କଥାବାର୍ତ୍ତା, ତାଙ୍କ ମଣିଷ ପଣିଆ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାଙ୍କୁ ମନ୍ଦିରରୁ ଏ ଘରକୁ ନେଇକି ଆସିଲି।
ଅପରାଜିତା, ଏଇଟା ମୋ ଭାଇଙ୍କ ଘର, ଏଇଟା କୋଉ ଗୋଟେ ଅନାଥ ଆଶ୍ରମ ନୁହେଁ ଯେ ତୁ ଯାହାକୁ ପାର ତାକୁ ଧରିକି ନେଇକି ଚାଲି ଆସିବୁ। ଏଇ ଉଠ, ଉଠ ଏଠୁ, କହିଲି ପରା, ଉଠ ଉଠ। ତୁ ଏବେ ଏଇ ମୁହୂର୍ତ୍ତରେ ଏଇ ଘରୁ ଚାଲିଯା। ତୁ ଯଦି ଏ ଘରର କାମ କରିବୁ ତାହେଲେ ଏ ଅପରାଜିତା କଣ ଘରେ ବସିକି ଗେଫା ମାରିବ? ହଁ, ଯା, ଯାହା କହିଲି ଯା ଏଠୁ।
ଭୋଳା କାକା, ତମେ ଯେମିତି ଆଖୁ ଖାଉଥିଲ ସେମିତି ବିନ୍ଦାସ ଖାଅ। କଣ କହିଲ ଆଳି ଆଣ୍ଟି? ଏ ଘରେ ମୁଁ ବସିକି ଖାଇବି? ଏ ଘରେ କେହି ବି ବସିକି ଖାଇବେନି, ସମସ୍ତେ ଏ ଘରେ କାମ କରିବେ। ଯିଏ କାମ କରିବ ସେ ଖାଇବ, ଆଉ ଯିଏ କାମ ନ କରିବ ସେ ବାହାରକୁ ଯାଇ 5 ଟଙ୍କିଆ ଆହାର ଯୋଜନାରେ କାମ ଚଳେଇଦେବ। ଭୋଳା କାକା ତ ଆମକୁ ଖାଲି ହେଲ୍ପ କରିବେ ନା?
ଦେଖେ ତୋ ଭାଉଜକୁ ଟିକେ ଦେଖେ। ଶିବଙ୍କ ତ୍ରିଶୂଳ କଟକ କାକଟପୁର ରାସ୍ତାରେ ଯାଉଥିଲା, ମ୍ୟାଡାମ ଆମର ହୁଇସିଲ ମାରିକି ଭଦ୍ରକ ବାଲେଶ୍ୱର ଆଡ଼େ ଡାକିଦେଲେଣି। ଏବେ ଆଳି ପିଇସି ଯୋଉ ନାମଟି ଦେବେ ତାଙ୍କୁ।
ଭାଉଜଙ୍କ ଘର ପା ସୋର, ସେ ଭଦ୍ରକ ବାଲେଶ୍ୱର ରୋଡରେ ମ। ତୁ ଜମା ଟେନସନ ନେନି, ଆଗକୁ ଦେଖ କଣ ହଉଛି।
କଣ ହେଲା, ସମସ୍ତେ କାମ କରିବାକୁ ରାଜି ତ?
ମୁଁ ତ ଜମା ରାଜି ନୁହଁ। ମୋର କଣ ଅଛି? ମୁଁ ତ ଏମିତିରେ ଘରର ଗେଷ୍ଟ ନା।
ଗେଷ୍ଟ? ଇ ମାଲୋ, ଦୁନିଆରେ କିଛି ଲୋକ ଖଟି ଖାଆନ୍ତି, ଆଉ କିଛି ଲୋକ କାଟି ଖାଆନ୍ତି, ଆଉ କିଛି ଲୋକ ଚିତା କାଟି ଖାଆନ୍ତି।
କାୟା, ଦେଖୁଛ ଦେଖୁଛ ସେ ମତେ କେମିତି କଥାବାର୍ତ୍ତା କରୁଛି, ମୋର କେମିତି ଇନସଲ୍ଟ କରୁଛି।
ଦେଖୁଛ ତ, ନ ଜାଣିଥିବା ଲୋକ ବି ତମକୁ ଥୁ କହିବା ଆରମ୍ଭ କରିଦେଲେଣି। ଏବେ ବି ସମୟ ଅଛି, ଘରର କାମକୁ ନିଜ ନିଜ ଭିତରେ ବାଣ୍ଟି ଦେବା ଆରମ୍ଭ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।